ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିବା କ'ଣ କରୁଛି ରିଧି ସକାଳୁ ରେଡ଼ି ହେଇକି। ଦେଖନ୍ତୁ, ରିଧିର ଗୋଟେ ବୁକ୍ ଆସିଛି, ରିଧି ବସିକି ପାଠ ପଢ଼ୁଛି। ରୂପାନାନୀ ଟିକେ ପାଠ ପଢ଼ି ଦେଉଛନ୍ତି। ଯେତେ ବହି ଖାଲି ପୃଷ୍ଠା ଲୋଉଟା ହେଉଛି, ପେଜ୍ ଲୋଉଟା ହେଉଛି, କିନ୍ତୁ ପାଠ କିଛି ପଢ଼ା ହେଉନି। ତୁ ଆଜି ଦ୍ୱିପହରେ ଆସେ, ମୁଁ ତୋତେ ବାଡ଼େଇ ବାଡ଼େଇ ତୋ ଛାଲ ଉତାରିଦେବି। କିଏ କିଏ କ'ଣ କହିଲା ସବୁ ମନେ ରଖୁଛି, କିନ୍ତୁ ପାଠ କହିଲା ବେଳକୁ ନା ନା ପଢ଼ିବନି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି। ଆଜି ସକାଳୁ ଆସିକି ମୋ କିଚେନରେ, ଉପର କିଚେନରେ ଆସିକି ମାଙ୍କଡ଼ ବସିଛି, ଛୁଆ ମାଙ୍କଡ଼ରେ। ରିଧି ତାକୁ ଗୋଟେ ବିସ୍କିଟ୍ ଦେଇଛି, ସେ ଖାଉଛି କୁଟୁ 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 କୁଟୁ। କେମିତି ଖାଉଛି? କୁଟୁ କୁଟୁ କୁଟୁ। ତାକୁ ଟିକେ ହାଇ କରିଦେ। କାୟା ଖାଉଛି କୁଟୁ କୁଟୁ କରିକି। ବିସ୍କିଟ୍ ଗୋଟେ ଦେଇଛି ରିଧି ତାକୁ, ଛୋଟ ମାଙ୍କଡ଼ରେ। ହେଇ, ଆଉ ଖାଇବ? ଦେଖନ୍ତୁ, ଆମ ଠାକୁର ପୂଜା ସରିଛି। କେତେ ସୁନ୍ଦର ଭାବେ ମମି ସଜେଇଛନ୍ତି। ମଙ୍ଗଳାଙ୍କୁ ମନ୍ଦାର ଦିଆହେଇଛି ସବୁ। ମାଛ ଆସିଛି, କେତେ ରକ୍ତ ମାଛ।
ବଡ଼
ବାପରେ, ତା ମୁଣ୍ଡ କେତେ ବଡ଼ ମୁଣ୍ଡ, ଲାଞ୍ଜ ପିସ୍ ବି ଆଜି ପୁରା ବଡ଼ ବଡ଼ ଆସିଛି। ଏଠି ମାଛ ଆସିଛି ଆଜି ଆମର ଶୁକ୍ରବାର। ଦେଖନ୍ତୁ, ଆମର ଏଠି ମାଛ ଧୁଆ ହେଉଛି।
ଏଇଟା ଆଜି ଅଧେ ନଷ୍ଟ ନଷ୍ଟ ହେଇଯିବ।
ହଁ ବା, ସେ କାଟିଛି ପୁରା ଅଲଗା ପ୍ରକାର। ଆକୁ କିଏ ଖାଏ?
ଜମା ଇଏ କର। ଏଇଟା ଏଇଟାରେ 250 ମାଛ, କିନ୍ତୁ ଏଟା କେହି ରାଜି ହେବେନି।
ହଁ ବା, ହଁ ବା। ରିଧି ଏଠି ଦେଖୁ, ରିଧି ଏଠି ମାଛ ଧୁଆ ଦେଖୁଛି, ଏଠି ଛିଡ଼ା ହେଇଛି। ହାଇ କରିଦେନି ଟିକେ, ହାଇ। ତ ଦେଖନ୍ତୁ, ଆମର ସେଠି ମାଛ ଫ୍ରାଏ ପାଇଁ ମାଛ ଧୁଆ ହେଉଛି। ଏଠି ମାଛ ଫ୍ରାଏ ପାଇଁ ମୁଁ ଟମାଟୋ ଆଉ ଭୃଷଙ୍ଗ ପତ୍ର, ଲଙ୍କା ଦେଇକି ଜାରୁଛି। ଏଠି ମମି ମସଲା ବାଟି ଦେଇକି, ବେସର ମସଲା ବାଟି ଦେଇଛନ୍ତି, ତାକୁ ଛାଣିକି ରଖିଛନ୍ତି। ଆଜି ଆମର ମସଲା ଛଣା। ତ ଏଥିରେ ରସୁଣ ଲଙ୍କା 8ଟା ବଟା ହେଇଛି, କଞ୍ଚା ଶୁଖିଲା ଲଙ୍କା। ଆଉ ଚିଲି ପାଉଡ଼ର ପଡ଼ିଲେ ମାଛ ତରକାରୀରେ ଭଲ ହେବନି ବୋଲି 8ଟା ଶୁଖିଲା ଲଙ୍କା ବଟା ହେଇଛି। ଏଠି ଲୁଣ ହଳଦୀ ମମି ପକାଇ ଦେଇଛନ୍ତି। ମୋ ଟମାଟୋ ବି ହେଇ ଆସିଲାଣି, ମସଲାଟା ଢାଳିଦେବି। ତା ଦେହରେ ମମି ଛାଣି ଦେଇଛନ୍ତି ପୁରା ଆଜି ସୋରିଷ ମସଲାଟାକୁ। ତା ଦେହରେ ଅଧା ମାଛ ଏଥିରେ ଫ୍ରାଏ ହେବ ପଡ଼ିକି, ଆଉ ଅଧା ମାଛ ଝୋଳ ହେବ। ବହୁତ ମାଛ ଅଛି। ମାଆମାନଙ୍କର ମଙ୍ଗଳା ଓଷା, କିଏ କିଏ ଖାଇବେନି, ଖାଇବେ, ସେଥିପାଇଁ ଆମର ଅଳ୍ପ ମାଛ ଏଥିରେ ଫ୍ରାଏ ହେବ ଆଉ ଅଳ୍ପ ମାଛ ତରକାରୀରେ ପଡ଼ିବ, ଝୋଳ ହେବ, ଆଳୁ ଝୋଳ ପଡ଼ିକି ହେବ, ପିଆଜ ରସୁଣ ଝୋଳ। ଏଠି ଚାଲିଛି। ଆଉ ଏପଟେ ଆମର ପାଣି କଖାରୁ ବସିଛି, ସକାଳର ବ୍ରେକଫାଷ୍ଟ ପାଇଁ ତରକାରୀ ହେବ। ଏଠି ସିଝୁଛି, ସିଝୁଛି, ରୁଟି ହେବ। ଆଜି ମୁଁ ଆସିଲା ବେଳକୁ ରୁଟି ବି ସରିଲାଣି। ଆଜି ଟିକେ ଡେରି ହେଇଗଲା ମୋର, ରୁଟି ସେକା ସରିଲାଣି। ଏଠି ମସଲା ହେଉଛି। ମା ମା ଡାକ ପକେଇଛି, ଚାଲ। କ'ଣ ମା, ଜେଜେମାଙ୍କ ପାଖେ କ'ଣ କାମ ତାର? ଏଇ ଜେଜେମା ବାହାରେ ବସିଛନ୍ତି, ଡାକ ଚାଲ। ଲାସା ଭଳିଆ ଚାଲି କ'ଣ କହିବ ମା? ସେ କେତେ ଡାକିଲେଣି ଆପଣଙ୍କୁ, କ'ଣ କହନି? ପକଟେ ଠିଆ ହେଇଛି ସେ, ମାନେ ଏଡ଼େ ଜୋରରେ ଡାକୁଛି। ସେଠି ଗୋଟେ କୁକୁର ଛିଡ଼ା ହେଇଛି, ମାଛ ଧୁଆ ହଉଛି ବୋଲି ଆଇଁଷ ପାଖରେ। ଇଏ ମାଆକୁ ଡାକୁଛି। କାଇଁ ମା ମାରିବେ? କକ ପଳେଇଲାଣି। ମାଙ୍କ ପାଟି ଶୁଣି କକ ପଳେଇଲା। ହେଲା। ଟିକେ ଫୁଟିଗଲେ ଚୁଲିରେ ଯାଇକି ମସଲାରେ ମାଛ ପଡ଼ିବ। ପାଣି ଟିକେ ଫୁଟିବ। ଏପଟେ କଖାରୁ ହେଇ ଆସିଲାଣି, କଖାରୁ ସିଝିଗଲାଣି ଏଠି। ଏଥିରେ ସୋରିଷ ରସୁଣ ବଡ଼ି ଦିଆ ହେଇକି ଫୁଟା ହେବ।
ତ ଏଇଠି ଦୁଇଟା କଖାରୁ ଫୁଲ ଆସିଛି, କଖାରୁ ଫୁଲ ବି ବଛା ହେଇକି ରଖାହେଇଛି। ମାଛ ତରକାରୀ ହେବ, ପିଆଜ ରସୁଣ ଯାହା ଅଧା ମାଛ ସେଥିରେ ପଡ଼ିବ, ଆଉ ଅଧା ମାଛରେ ପିଆଜ ରସୁଣ ପଡ଼ିକି ଝୋଳ ହେବ। ଏଠି ରସୁଣ ଅଦା ସରିଛି, ଏଠି ଆଳୁ ବି କଟା ହେଇକି ରଖାହେଇଛି। ଚୁଲିରେ ମାଛ ଭଜା ଚାଲିଛି। ଏଠି ତରକାରୀଟା କେତେ ବାଟ ଗଲାଣି, ଯାଉଛି ତାଙ୍କୁ ଖାଇବାକୁ ଦେବି। ରେଡ୍ ରେଡ୍ ପିସ୍ ହେଇକି ଭଜା ସରିଲାଣି ମାଛ। ଚୁଲିରେ ଏଠି ପଡ଼ିଛି ପେଟ ପିସ୍ ସବୁ। ଏଠି ମୁଣ୍ଡ ଆଉ ଲାଞ୍ଜ ଅଛି। ଏତେ ଏତେ ମୁଣ୍ଡ ଆଜି ଆସିଛି, କିଏ ଖାଇବ କେଜାଣି ଏଡ଼େ ମୁଣ୍ଡକୁ। ପିସ୍ ବି ଆଜି ପୁରା ବଡ଼ ବଡ଼ କରିଦେଇଛି। ଚାଲିଛି ଭଜା। ଏଠି ମସଲାଟା ମୁଁ କରିକି ଆଣିକି ଦେଇଦେଇଛି। ଏଠି ମସଲା ପଡ଼ିକି ତରକାରୀ ଦେହରେ ଫ୍ରାଏ ହେବ ଅଧା। ଏଠି ଚାଲିଛି ସବୁ। ଏଠି ମାଛ ଭଜା ଚାଲିଛି। ଦେଖନ୍ତୁ, ଆଜି ଶୁକ୍ରବାର, ଆମର ସକାଳୁ ସକାଳୁ ମାଛ ଆସିକି ଆଜି ଭଜା ସରିଛି। ଠିକ୍ ବ୍ରେକଫାଷ୍ଟ ଟାଇମ୍କୁ ମାଛ ଭଜା ସରିଲାଣି। ତ ଆଜି ଇଚ୍ଛା ହେଲା ଟିକେ ପଖାଳ ଲଙ୍କା ଦଳିକି, ଏଠି ଟିକେ ଲଙ୍କା ପିଆଜ ଦଳିକି ମାଛ ଭଜା ଖଣ୍ଡେ ଆଣିଛି। ସକାଳୁ ବେଶୀ ମାଛ ମୁଁ ଖାଇଲେ ଆଇଁଷା ଆଇଁଷା ଲାଗେ ପଖାଳ ସହିତ। ତ ଖାଲି ମାଛ ଭଜା ପଖାଳ ଖଣ୍ଡେ, ରୁଟି ନ ଖାଇଲେ ମମି ଗାଳି କରିବେ। ମଟର ତରକାରୀ ଟିକେ ଥିଲା, ମଟର ତରକାରୀ ରୁଟି ଆଗ ଖାଇଦେଇକି ତାପରେ ପଖାଳ ମାଛ ଭଜା ଆଜି ଖିଆ ହେବ। ଶୁକ୍ରବାର ଆଜି କାହା ଘରେ କ'ଣ ଆଇଁଷ ହେଇଛି ଦୟାକରି କମେଣ୍ଟରେ ଜଣାଇବେ। ଆମର ଆଜି ମାଛ ସୋରିଷ ଦିଆକି ଫ୍ରାଏ ବି ହେବ, ପିଆଜ ରସୁଣ ଦିଆକି ତରକାରୀ ବି ହେବ। ତ ଚାଲିଛି ସବୁ ସକାଳ ପ୍ରିପାରେସନ୍। ଏବେ 11ଟା ବାଜିଲାଣି, ମୁଁ ଖାଇବି। ମମି ତ ଆଇଁଷ ଖାଇବେନି, ତ ମୁଁ ଖାଇଦେବି ଆଜି ଏକା। ଚାଲିଛି ଆଜି ପଖାଳ କଂସେ ଆଣିଛି, ଆଜି ଖାଇବି। ପୁରା ପିଆଜ ଲଙ୍କା ଦଳିକି ମାଛ ଭଜା ଖିଆଟା ହେବ ଆଜି ପଖାଳଟା। ହେଉଛି ସେ ଯେଉଁ ମସଲାଟା କରିକି ରଖିଲି, ଏଠି ଅଛି ମା ଚୁଲିରେ ମାଛ ପଡ଼ିଲା ତା ଦେହରେ। ଏଠି ଚାଲିଛି ମାଛ ଫ୍ରାଏ। ଆଉ ଯାହା ମାଛ ରହିଲା ତରକାରୀ ହେବ, ଝୋଳ ହେବ ସେଟା ପିଆଜ ରସୁଣ ଦେଇକି। ମାଛ ଫ୍ରାଏ ରେଡ଼ି, ଗରମ ଗରମ ମାଛ ଫ୍ରାଏ। ଏଠି ବାମ୍ଫ ବାହାରୁଛି। ଏଠି ମାଛ ଭଜା ଯାହା ରହିଲା ଏଇଟା ତରକାରୀ ହେବ, ପିଆଜ ରସୁଣ ଝୋଳ ହେବ। ଏଠି ରସୁଣ ଅଦା ମମି କରିଦେଇଛନ୍ତି। ଏଠି ଆଳୁ କଟା ହେଇଯାଇଛି, ପିଆଜ ଖାଲି ତରକାରୀ ହେଲା ବେଳକୁ କଟା ହେବ। ତ ଆମର ସକାଳୁ ସକାଳୁ ଆଜି ପରିବା ଆସିକି ହାଜର। ଏଠି ସବୁ ଆସିଛି। ଏଠି ଆସିଛି ମାଟି ଆଳୁ, ମୂଳା, ପୋଟଳ, କାଙ୍କଡ଼, ଗାଜର, କଦଳୀ। ଏଠି ଟମାଟୋ ଅଛି ଆ ଭିତରେ, କାକୁଡ଼ି, ବନ୍ଧାକୋବି, ଫୁଲକୋବି, ବାଇଗଣ, ଜହ୍ନି ଆସିଛି, ବିନ୍ସ ବି ଆସିଛି। ଏଠି ଭେଣ୍ଡି ଆସିଛି, ଅମୃତଭଣ୍ଡା, କଞ୍ଚା ଲଙ୍କା, ଛୁଇଁ ସବୁ ଆସିଛି। ଦିଦି ଛୁଇଁକୁ ଧରିକି ବୁଲୁଛି। କ'ଣ ନା ଛୁଇଁ, ଛୁଇଁ ଖାଇବ। ଦେଖନ୍ତୁ, ପରିବା ଆସିକି ହାଜର। 4-5 ଦିନ ପାଇଁ ହେଇଯିବ ଏଇନା। ସାଧାରେ ପ୍ରାୟ ଆଜି ସିଝା ତରକାରୀ ହେବ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଏଠି ଗାଜର ଅଛି। ହଁ, ଦେଖନ୍ତୁ, ଦିଦି ଆଜି ଟିକିଲି ପିନ୍ଧିଛି। ସହିତ ଟିକିଲି ପିନ୍ଧୁଛୁ? ପିନ୍ଧୁଛୁ। ଆଜି ଛତୁ ତରକାରୀ ହେବ। ମୁଁ ଛତୁକୁ ଏଇଠି ଭାଜିକି ପୁରା ଭଲସେ ରଖିଦେଇଛି। ଏଇ ମାଛ ପାଇଁ ଯେଉଁ ଫ୍ରାଏ ପାଇଁ ହେଇଥିଲା ମସଲା, ତା ଦେହରୁ ମମି ଟିକେ ମସଲା କାଟି ଦେଇଥିଲେ। ତ ଏଇଠି ମସଲା ଅଛି। ତ ମୁଁ ଏବେ ତରକାରୀ କରିବି ଛତୁ ଆଉ ଛତୁ ବେସର ଏବେ ହେବ। ତ ଭାତ, ଡାଲି, ଛତୁ ବେସର ହେବ ସାଧାରେ, ଆଉ ସିଝା ତରକାରୀ ବି ହେଇପାରେ, ଜାଣିନି ଠିକ୍ସେ। ଆଉ ମାଛ ତରକାରୀ ହେବ, ମାଛ ଫ୍ରାଏ ହେଇଛି, ଭାତ ହେବ, ଏମିତି ଖାଇବୁ ସବୁ। ଆଉ ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଲଞ୍ଚ ରେଡ଼ି ଆଜି ଭାତ, ମାଛ ତରକାରୀ। ଏଇଟା ମାଛ ଫ୍ରାଏ ହେଇଥିଲା, ମୁଁ ଖାଇଥିଲି। ତ ଗୋଟିଏ ମାଛ ଆଣିଛି, ବଡ଼ ମାଛଟେ ପୁରା। ଆଉ ଏଠି ଟିକେ କଖାରୁ ଫୁଲ ବରା ହେଇଥିଲା, ସାଲାଡ଼ ଟିକେ ଆଣିଛୁ। ଏବେ ଆମେ ଖାଇବୁ ଦୁଇ ଜଣ ଯାକ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମର ଚା ହେଲାଣି 6:40। ତ ଆମେ ଉପରେ ଅଛୁ ରିଧିର ମୋର। ରିଧି ପାଠ ପଢ଼ୁଛି। ତ ମୁଁ ଚା ଫା ପିଇକି ରିଧିକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇକି ଫ୍ରେଶ୍ କରେଇକି ଏଠି ରିଧିକୁ ପାଠ ପଢ଼ଉଛି। ରିଧି ବୁକ୍ ଧରିକି ବସିଛି। ରିଧି, କ'ଣ କରୁଛୁ?
ପାଠ।
ପାଠ ପଢ଼ଉଛୁ?
ନେଇଛି।
ପଢ଼ଉଛୁ ଶୋଇକି? ଏଇଟା କ'ଣ? ଏଇଟା କ'ଣ? ଟମାଟୋ। ଆଉ ଏଇଟା କ'ଣ ଟିକେ ଦେଖେଇଦେଲୁ ସମସ୍ତଙ୍କୁ। ଏଇଟା କ'ଣ? ଏଇଟା କ'ଣ?
ନା।
କ'ଣ ସେଟା? ହଁ, କ'ଣ ସେଟା?
ବାବା।
ଜୋରେ କହ, ଏଇଟା କ'ଣ? ଅଙ୍ଗୁନ କହୁଛି। ଅଙ୍ଗୁରକୁ କହୁଛି ଅଙ୍ଗୁନ। ଅଙ୍ଗୁର ପାଟିରେ ବସୁନି ତ ଅଙ୍ଗୁନ କହୁଛି। ଆଜ୍ଞା ହଁ, ଚିରିବୁନି ବୁକ୍। ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ।
ହାତ ହଲେଇକି, ହାତ ହଲେଇକି ହାଇ କର। ଏଇ ହାତ ହଲେଇକି ଟିକେ ହାଇ କରିଦେ ସମସ୍ତଙ୍କୁ। କଣ କରୁଛ? ଭଲ ଅଛ? ଭଲ ଅଛ? ଆଉ ଟିକେ ନମ କରିଦେଲୁ ସମସ୍ତଙ୍କୁ, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରିଦେ। ନମ। Good girl. ଟିକେ ଆଉ ଥରେ ନମ କଲେ ମୁଁ ଟିକେ ଆଉ ଟିକେ ନମ। Good girl. ତ ରିଧି ଏବେ, ହଁ, ମାମା ନମ କରିବ। ନମ ନମ। ମୋରି ମୋ ରିଧି, ମୋ ରିଧି, ମୋ ରିଧି। ତୁ ଟିକେ କହିଦେନି, ତୁ କହିଦେନି। ମୋ ମାମା, ମୋ ମାମା ଟିକେ ଉମ୍ କରିଦିଅନି। ଟିକେ କହିଦେ ହ୍ୟାଲୋ, କହିଦେ ହ୍ୟାଲୋ, ଭଲ ଅଛ? ହଉ, ଏବେ ରିଧି ପାଠ ପଢ଼ିବ ଟିକେ। A for apple, B for ଓ କହିଦେ, ବି ଫର୍ କହିଦେନି। ବ bat, B for bat. ତ ଆମେ ଏବେ ତଳକୁ ଯାଇନୁ ଆଜି, ଏବେ ଉପରେ ଅଛୁ। ରିଧି ବାପା ବାହାରକୁ ଯାଇଛନ୍ତି, କ'ଣ ଖାଇବାକୁ ଆଣିବେ କି କ'ଣ କେଜାଣି, ମୁଁ ଜାଣିନି। ତ ରିଧି ପାଠ ପଢ଼ି ସାରିକି ତଳକୁ ଯିବୁ ଆମେ ଦୁଇ ଜଣ। ଏଠି ବ୍ୟାଟ୍, ମୁଁ ବ୍ୟାଟ୍ କହିଲି ବି ଫର୍ ବ୍ୟାଟ୍, ସେ ବ୍ୟାଟ୍ ଧରିକି ପଳେଇ ଆସିଲାଣି। ରିଧି, ସେଇଟା କ'ଣ? ବ୍ୟାଟ୍। ଆଉ ସେଇଟା କ'ଣ? ତ ଚାଲନ୍ତୁ, ଏବେ ପାଠ ପଢ଼ି ସାରିକି ଆମେ ତଳକୁ ଯିବୁ। କ'ଣ କ'ଣ କଟା ହେଇଥିବ, ରୋଷେଇବାସ ହେବ, ଦେଖାଉଛି ଆପଣଙ୍କୁ। ଆଜି ତ ଦିନରେ ସୋରିଷ ମସଲା ଖାଇଛୁ, ପିଆଜ ରସୁଣ ବି ଖାଇଛୁ, ମାଛ ତରକାରୀ, ମାଛ ଫ୍ରାଏ ହେଇଥିଲା ଖାଇଲୁ, ଆଉ ସାଧାରେ ଛତୁ ହେଇଥିଲା, ସିଝା ତରକାରୀ ହେଇଥିଲା। ତ ରିଧି କାନ୍ଦୁଥିଲା, ମୁଁ ଆଉ ତଳକୁ ଯାଇନି। ମମି ଖାଇ ଦେଇଥିଲେ, ଆଇଁଷ ଖାଇବେନି ତ ଇଏ, ମୁଁ ଉପରେ ଆଇଁଷ ଖାଇ ଦେଇଥିଲି। ବିକି ଆଜି ଜଲ୍ଦି ଆସିକି ଖାଇଦେଇ ଯାଇଥିଲେ ଅଫିସରୁ। ଏମିତି ସବୁ ଚାଲିଛି। ତ ଦୟାକରି ମୋ ଭିଡ଼ିଓକୁ ଟିକେ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ଟିକେ ସେୟାର କରନ୍ତୁ ସମସ୍ତଙ୍କୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଦିଦି ଗଲାଣି ଭାରି। ମୁଁ ଏପଟେ ଟିକେ କଥା ହେବା ଭିତରେ ସେ ତାର ବଲ୍ ବ୍ୟାଟ୍ ଖେଳିଲାଣି, ବଲ୍ ବ୍ୟାଟ୍ ଖେଳୁଛି। କ'ଣ କରୁଛୁ? ତ ଚାଲନ୍ତୁ, ଏବେ ଦିଦିକୁ ପାଠ ପଢ଼େଇବା। ପାଠ ପଢ଼ିବ ଧନୁଗୁଣ। ଏଇଟା କ'ଣ? A for apple, B for ball. ହଉ, ଠିକ୍ ଅଛି, ଆମେ ରାଇମ୍ସ ପଢ଼ିବା। ରାଇମ୍ସ ରିଧି। ଓଃ, ନା ନା ନା, ସବୁ ଖାଉଛୁ? କ'ଣ ଖାଉଛୁ? ଏଇ ରିଧି ମ୍ୟାଗି ବାପାଙ୍କୁ ତାର ଖୋଇ ଦଉଛି। କ'ଣ ଖାଉଛୁ ତୁ? କ'ଣ ଖାଉଛୁ? କ'ଣ ମ୍ୟାଗି? ମ୍ୟାଗି ଖାଇଦେଇକି ପାଠ ପଢ଼ିବୁ ତ? ଚାମଚ, ସ୍ପୁନ୍। ତୁ ବାପାଙ୍କୁ ମ୍ୟାଗି ଖୋଇଦେଲୁ? ସବୁ ପରିବା ଯୋଗାଡ଼ି ସାରିଲିଣି। ଏଠି ଅଦା ଆଉ ଲଙ୍କା ଛେଚିକି ଟିକେ ରଖିଛି, ଏବେଠୁ ପକେଇଦେବି। ଏବେଠୁ ପକେଇଦେଲେ ସେ ଟିକେ ସ୍ମେଲ୍ ଭଲ ଆସିବ ହେଇଗଲା ବେଳକୁ। ତ ଏବେ ସିମ୍ କରିଦେବା। ସିମ୍ ନାହିଁ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ସେ ସିଝିବ। ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ ଦେଖାଉଛି। ଏବେ ଯାଉଛି ମୁଁ ପିଆଜ ରସୁଣ।
ରେଡ଼ି। ଟିକେ ଫୁଟିଗଲେ ବନ୍ଦ କରିଦେବି। ତ ମୋର ଡାଲମା ଭାରି ପ୍ରିୟ, ମୋତେ ବି ଭଲ ଲାଗେ ଡାଲମା ଖାଇବାକୁ, କିନ୍ତୁ ମୋତେ କରିବା ପାଇଁ ଟିକେ କଷ୍ଟ ଲାଗେ। ଏଇ ଥରେ ପରିବା ପକାଅ, ଡାଲି ପକାଅ, ଫୁଟିବ, ସିଏ ସିଝିବ, ଇଏ ହେବ, ମୋତେ ଭାରି ବିରକ୍ତ ଡାଲମା କରିବାକୁ। ପ୍ରେସରରେ ଥରେ ସିଟି ଦେଇଦେଲ, ଖାଇଦେଲ, ସରିଲା। ଏଠି ଆମର ହାଣ୍ଡିରେ ଡାଲମା ହୁଏ, ପୁରା ହାଣ୍ଡିରେ, ହାଣ୍ଡି ଉପରେ ହେଇଛି ଡାଲି। ତ ଏଠି ଡାଲମା ସରିଲା। ଏଠି ମୋ ଝିଅ ପକେଇଛି, ଚାଲିଛି। ଜିରା ଗୁଣ୍ଡ ପକେଇବି ଲାଷ୍ଟ। ମୋ ଡାଲମା ଶେଷ। ଏଠି ଦିଦିର ରୁଟି କ୍ଷୀର ଭେଦି ଦେଇଛି। ରୁଟି ଆମର ହେଇନି। ଚାଲ, ଆମର ଅଟା ଦଳା ହେଇକି ରଖା ହେଇଛି। ଏବେ ଗରମା ଗରମ ରୁଟି ହେବ। ଚୁଲି ଲଗା ହେଲାଣି, 9ଟା ବାଜିଲାଣି। ତ ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ଦେଖନ୍ତୁ, ଏଠି ଇସି ମୋବାଇଲରେ ପାଠ ପଢ଼ୁଛନ୍ତି। କ'ଣ ଦେଖୁଛ?
ଟେଷ୍ଟ ଆମର ଆସିଛି ମୋବାଇଲରେ।
ଟେଷ୍ଟ ମୋବାଇଲ ହେଉଛି କି?
ହଁ, ଆମ ବା ଲିଡ୍ ଦେଇଛି ଆମର।
ଓହୋ, ହଉ ହଉ, ଯା ପାଠ ପଢ଼। ଦେଖନ୍ତୁ, ଏଠି ରିଧି ବସିକି ଖେଳୁଛି, ତା ଜେଜେମାଙ୍କ ସହିତ ଖେଳୁଛି। ନ ପଡ଼ିକି ଏଠି ସନ୍ଧ୍ୟାବେଳେ ତାଙ୍କର ଚୁନି ପଡ଼ିଛି।
ତମେ ମତେ ଦେଖେଇଦବ ମୁଁ।
ଏବେ ଆମେ ଖାଇବୁ। ଏଠି ରୁଟି, ଗୋଟେ ମାଛ ଭଜା ପିସ୍ ଥିଲା। ଏଥିରେ ଲଙ୍କା, ରସୁଣ, ସୋରିଷ ତେଲ, ମାଛ ଭଜା ଦଳା ହେଇଛି। ଏଠି ଡାଲମା ଆଣିଛି, ଛତୁ ତରକାରୀ ଟିକେ। ରିଧି ବସିକି ପାଠ ପଢ଼ୁଛି ରୂପାନାନୀ ପାଖରେ। ଏଠି ତାଙ୍କର ମ୍ୟାଥ୍ ଚାଲିଛି। ଆମେ ଏବେ ଖାଇବୁ। ରାତି 12ଟା ହେଲାଣି। ବାପ ଝିଅ କେମିତି କ'ଣ ହଉଛନ୍ତି, କ'ଣ ହଉଛନ୍ତି ଟିକେ ଦେଖନ୍ତୁ। ଡ୍ୟାନ୍ସ କରୁଛନ୍ତି ଟିଭିରେ ଗୀତ ଲଗେଇକି। କ'ଣ କରୁଛୁ ରିଧି? ନାଚି।